ଚାଲ ଦେଖିବା କିଏ ସେ। ଆରେ ଚାଲ। ମ୍ୟାଡ଼ାମ, ପିଲାଟାର କାନ୍ଦ ବନ୍ଦ କରିପାରୁନ, ତମେ କିଏ ଆଇଛ?
ତମେ ତାକୁ ଟିକେ ପେଇ ଦଉନା।
ନେଲେ ଆପଣମାନେ ବନ୍ଦ କରି।
ଆମେ କାନ୍ଦ ବନ୍ଦ କରିବୁ? ନା, ଆମେ କାହିଁ ବନ୍ଦ କରିବୁ? ଆମେ କାହିଁକି ବନ୍ଦ କରିବୁ? ଇଏ ତମ ପିଲା, ତମେ ତାର ମା, ତାକୁ ବୁଝେଇ ସୁଝେଇ ଶୁଆଇ ଦବ ନା।
ତା ଛଡ଼ା ଛୁଆ କାନ୍ଦିଲେ ତାକୁ ବୁଝିବା ପାଇଁ ଯୋଉ ସବୁ ପ୍ରକାର ଜିନିଷ ଦରକାର, ଭଗବାନ ତ ସେ ସବୁ ପ୍ରକାର ଜିନିଷ ତମକୁ ଦେଇଛନ୍ତି, ଆମେ କେମିତି ବୁଝେଇବୁ?
ଭିକୁ, ମୋର କାହିଁକି ସନ୍ଦେହ ହେଉଛି।
ତା ମାନେ ତୁ କହୁଛୁ ସେ ଛୁଆ କିଆ ମୋ ପାଖରେ ଅଛି?
ଆଁ? ଏ, ଚୁପ୍, ଚୁପ୍, ତୁ କଥା କହିବା ଆଗରୁ କଥା କହିବା ତୋର ଗୋଟେ ଖରାପ ଅଭ୍ୟାସ। ଆରେ ଇଏ ପିଲା ଏଇ ମ୍ୟାଡମଙ୍କର ତ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ମଙ୍ଗଳସୂତ୍ର ବି ନାହିଁ।
ସେଥିରେ କଣ ଅଛି?
ନାଇଁ ନାଇଁ।
ଆଜିକାଲି ବିବାହିତ ମହିଳାମାନଙ୍କ ଅପେକ୍ଷା ଅବିବାହିତ ଝିଅମାନଙ୍କର ବେଶୀ ହଉଛି। ତୁ ଲକ୍ଷ୍ୟ କରିଥିବୁ, ବାହା ହେଇସାରିଲା ପରେ ଯୋଉ ଝିଅଟି ଲଗାତାର 5-6 ବର୍ଷ ଡାକ୍ତରଖାନା ଗାଇନିକ ଡାକ୍ତର ପାଖକୁ ଦଉଛି, ତୁ ସେଇଠୁ 100% କ୍ଲିୟର ହେଇଯିବୁ। ସିଏ ଅଭିଆରୀ ବେଳେ କୁନ୍ତି ଥିଲା, ଶଳା ଥଳି ତ କଣା କରିଦେଇଛନ୍ତି, ଶେଉଳ ରହିବ କୋଉଠି?
ରହିଲା ତମ ଛୁଆ, ମୁଁ ଚାଲିଲି।
ମ୍ୟାଡମ, କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି?
ମୋର କାମ ଅଛି। ମୁଁ ଯାହାକୁ ଅପେକ୍ଷା କରିଥିଲି ସେ ଆସି ପହଞ୍ଚି ଗଲେଣି, ମୁଁ ଯାଉଛି।
Stand here! କୁଆଡ଼େ ଯିବ? ଯଦି ଯିବ ତ ପିଲାକୁ ସାଙ୍ଗରେ ନେଇ ଯାଅ, ଏଠି କଣ ଶୁଆଇ ଦେଇ ଯାଉଛ?
ଆଉ ଗୋଟେ ପିଲାଟାକୁ କାଖେଇକି ବୁଲିବି?
ଆଉ ନିଜେ କାଖ ପାଇଁ କୁତୁ କୁତୁ ଲାଗୁଥିଲା, ଏ ଛୁଆଟାକୁ କାଖେଇବା ପାଇଁ କାହିଁ ଖରାପ ଲାଗୁଛି?
କଣ କହିବାକୁ ଚାହାନ୍ତି ଆପଣମାନେ?
ଆମେ ଏଇ କଥା କହିବାକୁ ଚାହୁଁଛେ କି ପିଲା ଜନ୍ମ କରିବା ଆଗରୁ କସରତ କରିବାକୁ ଯାନ୍ତି, ଖୁସି ଲାଗୁଥିଲା।
ହଁ।
ପିଲା କାଖେଇବାକୁ କାହିଁ କଷ୍ଟ ଲାଗୁଛି? କାହିଁ କଷ୍ଟ ଲାଗୁଛି? ଧର ତମ ପିଲା, ଆମେ ଚାଲ।
କଣ ତମ କଥାରେ?
ମାର ମମତାର ଦ୍ୱାହିରେ।
ଏ ପିଲା ମୋର ନୁହଁ।
ଏ ଆଜ୍ଞା, ବୁଝିପାରିଲୁ?
ଏ, କଣ ବୁଝିପାରିଲୁ?
ବୁଝିପାରିଲୁ?
ଯା ବୁଝା, ମତେ ବୁଝା।
ବୁଝଉଛି ଏଇଆ। ଏ ଝିଅଟି ଅଭିଆରୀ ବେଳେ କୋଉ ଟୋକା ସାଙ୍ଗରେ କୁନୁ କୁନୁ ହେଇ ଏ ହୁନୁ ହୁନୁକୁ ଆବିଷ୍କୃତ କରେ। ବର୍ତ୍ତମାନ ସେ ଟୋକା ଛୋଡ଼ ଦିସ୍, ଏ ଝିଅ ଏ ଛୁଆଟିକି ମନ୍ଦିର ବେଳାରେ ଶୁଆଇ ଦେଇ ସତୀ ସାବିତ୍ରୀ ହେବା ପାଇଁ ଚେଷ୍ଟା କରିସ୍।
ଆଚ୍ଛା, ଏମିତି କଥା। ଓ ମ୍ୟାଡମ, ଗୋଟେ ପିଲା ପାଇଁ ତା ମାଠୁ ବଡ ଏ ଦୁନିଆରେ ଆଉ କେହି ନାହିଁ।
ଆରେ
ମାର ମମତା ଅମୃତଠୁ ମିଠା, ମାର ବଡ଼ତା ପ୍ରଭୁ ଶ୍ରୀମନ୍ଦିର ନେତା। ସେ ଖୁସିରୁ ଏ ପିଲାକୁ ଏମିତି ବଞ୍ଚିତ କରନ୍ତୁନି ମ୍ୟାଡାମ।
ସେଥିରୁ ବଞ୍ଚିତ କରନ୍ତୁ ନାହିଁ ମ୍ୟାଡାମ।
ମୁଁ ଯଦି କହି ପିଲାଟା ହଉଛି ତମର, ତମେ ପିଲାର ବାପା।
ସାଙ୍ଗ, ଏ ସାଙ୍ଗ।
ମିଛ, ମିଛ, ମିଛ।
ଅନ୍ଦର ଅନ୍ଦର ଯାଏ ଖେଲ କାନ୍ଦିଥିଲା।
ହଁ, ମୁଁ କହୁଛି ଏ ପିଲା ହଉଛି ତମର, ତମେ ଏ ପିଲାର ବାପା।
ମ୍ୟାଡାମ, ମୋ ମୁଣ୍ଡରେ ଅଠା ପଡୁନି। ଏ ପିଲା ମୋର ନୁହେଁ, ଏ ପିଲା ତମର, ତମେ ତ ମା।
ମୁଁ କହୁଛି ତମେ ମତେ ଫସି ଖସି ଦେବାକୁ ଚାହୁଁଛ, ତେଣୁ ଏ ପିଲା ହଉଛି ତମର।
ହେ ଭଗବାନ, ତମେ ମତେ ଫସଉଛ। ଏ ପିଲା ତମର।
ମୁଁ କହୁଛି ଏ ପିଲା ହଉଛି ତମର।
ମରିଯିବି କି ଏ ପିଲା ତମର ନାହିଁ? ମିଛ କଥା।
ମୁଁ କହୁଛି ଏ ପିଲା ହଉଛି ତମର, ଏ ପିଲା ହଉଛି ତମର। ଧର ତମ ପିଲା।
ମୋ ପିଲା ନୁହେଁ। ଏ କାନ୍ଦ ବନ୍ଦ, ଏ କାନ୍ଦ, କାନ୍ଦ, କାନ୍ଦ। ଏ କାନ୍ଦ ବନ୍ଦ କରିବାରେ ଏ ପିଲା ତମର। ତମ ପିଲାକୁ ଧର, ଆମେ ଚାଲୁ।
ଆରେ ମୋ କଥା ଟିକେ ଶୁଣିଯାଅ। ଆରେ ପିଲାଟାକୁ ନେଇଯାଅ। ଆରେ ତମେ ମାନେ କଣ ଜାଣିନ, ଗୋଟେ ଝିଅ ଗୋଟେ ନବଜାତ ପିଲାକୁ ସମ୍ଭାଳିବା କେତେ କଷ୍ଟ? ଆରେ ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ।
ସେ ଆଉ ଶୁଣିବେନି।
ସୁଶୀଲ।
ମୁଁ ଯଦି ପ୍ରଶ୍ନ ହୁଏ ତୁ ଉତ୍ତର।
ଯିଏ 10 ବର୍ଷର ପ୍ରେମିକକୁ ଭୁଲି ଆଉ ଜଣେ ପୁରୁଷକୁ ଦେହ ଦାନ କରିପାରେ।
ସୁଶୀଲ, ତମେ କାହାକୁ କଣ କହୁଛ?
ସେଇ ଝିଅକୁ, ଜଣକ ପ୍ରେମିକର ଅନୁପସ୍ଥିତିରେ ଆଉ ଗୋଟେ ପୁରୁଷକୁ ତୁମେ ଦେହ ଦାନ କରିପାରିଲ।
ସୁଶୀଲ, ଏ ପିଲା ମୋର ନୁହଁ।
ଜାଣେ, 10 ବର୍ଷ ପ୍ରେମିକ ଯେତେବେଳେ ତମର ହେଇପାରିଲାନି, ଇଏ 10 ମାସର ଗର୍ଭ ତମର ହବ କେମିତି?
ସୁଶୀଲ, ହେ ଭଗବାନ, ପ୍ଲିଜ ସୁଶୀଲ, କିଛି ନ ଜାଣି ନ ବୁଝି ଏଣୁ ତେଣୁ କହିବା ଆଦୌ ଠିକ ନୁହଁ।
ଜାଣିନି, ମୁଁ କିଛି ଜାଣିନି। ଶୁଣିଛି ଆଉ ସବୁ ବୁଝିଛି।
ସୁଶୀଲ,
କଣ ପାଇଲେ ସୁଲେଖା ମିଶ୍ର? ତମେ ମତେ ଠକିଦେଲ, ନିଜକୁ ଠକିଗଲ। ତମେ ମୋ ସହ ପ୍ରତାରଣା କଲ ଆଉ ନିଜେ ବି ପ୍ରତାରିତ ହେଲ। ଆରେ, ମୁଁ ତ ପ୍ରେମିକ, କ୍ଷମା କରିଦେଲି, ହେଲେ ତମ ଦେହର ସଖୀ ତମକୁ କେମିତି ଧୋକା ଦେଲା ଦେଖିଲ ତ?
ହେ ଭଗବାନ, ତମର କଣ ମୋ ଉପରେ ଟିକେ ବି ଭରସା ନାହିଁ?
ଭରସା ଥିଲା ତମେ ବଦଳିବନି ବୋଲି।
ସୁଶୀଲ,
ହେଲେ ତମେ ଯେ ଏମିତି ବଦଳିଯିବ ସେ ଭରସା ନଥିଲା। ତମେ ମତେ ଠକିଛ, ତମେ ବି ଠକିବ। ତମେ ମୋ ସହ ପ୍ରତାରଣା କରିଛ, ତମେ ବି ପ୍ରତାରିତ ହବ।
ପ୍ଲିଜ ସୁଶୀଲ, ମୋ କଥା ଟିକେ ଶୁଣ। ଆରେ ବାବା, ମୁଁ ତମକୁ ଏଇଠି ଅପେକ୍ଷା କରିଥିଲି, ହଠାତ୍ ଗୋଟେ ପିଲାର କାନ୍ଦ ଶୁଭିଲା।
ମ୍ୟାଡାମ, ତମ ପିଲା କାନ୍ଦୁଛି।
ଆରେ ତମେ ମାନେ କଣ ଚାହୁଁଛ?
ମୋ ଗୁରୁଙ୍କର ଇଚ୍ଛା ପିଲାଟା ତା ମା ପାଖରେ ରହୁ।
କଣ ୟା ପରେ ବି କହିବ ତମେ ସତୀ? ୟା ପରେ ବି କହିବ ତମେ ଏ ପିଲାର ମା ନୁହଁ? ୟା ପରେ ବି କହିବ ତମେ ମୋ ପ୍ରେମିକା? କେତେ ପରିଶ୍ରମ କରି ମୁଁ ପୋଲିସ ଅଫିସର ହେଇଛି। ତମକୁ ବିବାହ କରିବା ପାଇଁ ମୁଁ କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଛି। ଗୋଟେ ଚରିତ୍ରହୀନା, ମୋ ନାଁଟା ତମ ମୁହଁରୁ ଶୁଣିବାକୁ ମୁଁ ଘୃଣା କରେ, ଘୃଣା କରେ ମୁଁ ତମକୁ। I hate you, Sulekha Mishra. I hate you.
Sushil, ମୋ କଥା ଟିକେ ଶୁଣ।
I hate you.
Sushil, ମୋ କଥା ଟିକେ ଶୁଣିଯାଅ ସୁଶୀଲ।
ନାନୀ, ଛୁଆଟାକୁ ଶୁଆଇ ଦେଇ ଫୁଲ ଦଉଛ, ଫୁଲ। ଆଉ ତମ ଏ ଫୁଲ, ହଁ, ଆସ। ନିଅ ନାନୀ, ତମ ପିଲା ନିଅ।
ଯା, ନେଇଯା।
ଧନ, ମୁଁ ମରିଲା ବେଳେ ଶୁଆଇ ଦେଇ ଫୁଲ ତୋଳିବାକୁ ଯାଇଛି। ତୁ ଏତେ ଜୋରେ କାନ୍ଦୁଛୁ? ମୋ ଧନଟା ପରା ଜମାରୁ କାନ୍ଦେ ନା।
ନେଇଯା, ଗଛ ମୂଳେ ଦେଇଦବ।
Madam, sorry, sorry, sorry madam, please excuse me. ମାନେ କଥା କଣ କି, ଆମେ ଭାବିଥିଲୁ।
ଭଲ କଲି, ବଡ କାମଟିଏ କରିଦେଲେ ଆପଣ।
Sorry, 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 sorry madam, please, please. ଆମେ ଟିକେ ଚଢେଇ ଦେଇଥିଲୁ ତ, ମଦ ନିଶାରେ କେତେ କଣ କହିଦେଲୁ, ଆମକୁ ଖରାପ ଭାବିଥିବ, ଆମକୁ କଷ୍ଟ ହେଇଥିବ। ସରି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅ ପ୍ଲିଜ।
ସେ କିନ୍ତୁ ମତେ କ୍ଷମା କରିବେନି। ମୁଁ ଯେତିକି ଜାଣିଛି, ସେ ଯେମିତି ସନ୍ଦେଇ ଇଞ୍ଜିନିୟର, ମୋ ମୁହଁକୁ ଚାହିଁବେନି।
କାହିଁକି ଚାହିଁବେନି?
କେମିତି ଚାହିଁବେ? ତମେ ସିନା ମଦ ନିଶାରେ ଏସବୁ କହୁଥିଲ, ନିଶା ଛାଡ଼ିଗଲା ପରେ ତମେ ବଦଳିଗଲ, ହେଲେ ସେ ତ ନିଶାରେ ନଥିଲେ ନା। ଗୋଟେ ପ୍ରେମିକ ଆଗରେ ଯଦି ତା ପ୍ରେମିକାକୁ ପିଲାଟିଏ ଧରି ଦେଇ କହେ ପିଲାଟା ହଉଛି ତମର, ତମେ ଏ ପିଲାର ମା, ଏସବୁ ଦେଖି କୋଉ ପୁରୁଷ ଧୈର୍ଯ୍ୟ ଧରି ରହିବ?
ତାମାନେ ସେ ବାବୁ
ହାତ ଧରି ଚାଲିବାକୁ କଥା ଦେଇଥିଲେ।
ତୁମ କେତେ ନିଜର।
ସବୁଦିନ ପାଇଁ ହାତ ଛାଡ଼ି ଚାଲିଯିବାକୁ ଶପଥ କରି ଚାଲିଗଲେ, ଚାଲିଗଲେ ସେ।
ନା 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 ନା, ଇଏ କେମିତିଆ କଥା?
ଏଥିରେ ଆପଣଙ୍କର କିଛି ଦୋଷ ନାହିଁ ମ୍ୟାଡ଼ାମ।
ସବୁ ଦୋଷ ତମର। ତମରି ପାଇଁ ଏତେ ସବୁ ଘଟଣା ଘଟିଗଲା। ମୁଁ ତ କହୁଛି, ସେ ପିଲା କିଏ ମୁଁ ଚିହ୍ନିନି କି ଜାଣିନି। ମଦ ନିଶାରେ ତମେ ଯେମିତି କଥାବାର୍ତ୍ତା କରୁଥିଲ, ଯେ କେହି ବି ସନ୍ଦେହ କରିବା ସ୍ୱାଭାବିକ। ତମେ ମୋର ଆଜି ଯୋଉ କ୍ଷତି କରିଛ, ସେଥିପାଇଁ ଦାୟୀ ହଉଛ ତମେ। ଭଗବାନ ତମକୁ କେବେ ବି କ୍ଷମା କରିବେନି। ତମେ ମୋ ଆଖିରେ ଲୁହ ଦେଇଛ, ମତେ ସାଥୀ ହରା କରେଇଛ, ତମେ ବି ଠିକ ସେମିତି ସାଥୀ ହରା ହବ, କାନ୍ଦିବ ତମେ। ତମେ ବି ଠିକ ସେମିତି ସାଥୀ ହରା ହବ, କାନ୍ଦିବ ତମେ, କାନ୍ଦିବ।
ମ୍ୟାଡ଼ାମ, ଶୁଣିଯାଆନ୍ତୁ ମ୍ୟାଡ଼ାମ, ପ୍ଲିଜ ପ୍ଲିଜ ମ୍ୟାଡ଼ାମ, ଶୁଣିଯାଆନ୍ତୁ।
ବାଳ ମଦ ପିଇବି।
ଶପଥ କର, ଆଜିଠୁ ମଦ ପିଇବା ଦୂର କଥା, ମଦ ଛୁଇଁବାନି। ଏ ଭିକୁ, ବଡ଼ ଭୁଲଟା ହେଇଗଲା ରେ।
ଆମେ ସବୁ ସେଇ ନାଲି ପାଣିର ଦୋଷ। ଭୁଲ ହେଇଗଲା, ଭୁଲ ହେଇଗଲା।
ଏଇଠି ଏଇ ସମୟ କିଏ ଗୋଟେ ଫୋନ କଲାଣି, କୋ ଟେନସନ ନା। ହ୍ୟାଲୋ ଆଜ୍ଞା, ନମସ୍କାର। ହଁ ଆଜ୍ଞା, ମୁଁ ସେ ନୀଳମଣି କହୁଛି।
ଭିକାରୀ ଭାଇନା ଭିକା।
କଣ କହିଲେ ଆଜ୍ଞା? ନା ନାଇଁ, ମତେ ଖାଲି କୁହନ୍ତୁ, ଖାଲି ଧମକ ଦେବି ନା 2-3 ଜଣ ପକେଇବି? ଠିକ ଅଛି, ଖାଲି ଧମକ ଦେବି ତ? ମୋ ଫୋନ ବେଗ 50,000 ଟଙ୍କା ପଠେଇ ଦିଅ। ମୋ ଫୋନକୁ ମେସେଜ ଆସିଲେ ଏ ନୀଳମଣି ତା ଛୁରୀ ଧାର କରେ। ଓକେ ସାର୍। ହଁ, ନା address Shankar Bihar, plot number 104। Okay sir, ନାଁଟା କୁହନ୍ତୁ ନା। Okay, thank you sir. Debabrata Das.
କିଏ ବେ ତୁ?